ହଁ, କହ କହ।
ବୋଉ ନା ଅଟା।
ଏସି ରୁମକୁ ନେଇକି ଚାଲେ। ଏ ବାହାରେ ମୋର କି ଅଟା ଚକଟିବ, ଦେହ ଜଳି ଯାଉଛି। ଝିଅଲୋ, ମୋର ଗୋଟେ ଫଟୋଟେ ଉଠେଇଦେଲୁ, ମୁଁ ମାଉସୀ ପାଖକୁ ହ୍ୱାଟ୍ସଆପରେ ଛାଡ଼ିବି। ଆସିଲା, ଉଠେଇଲୁ ତ?
ହଁ।
ଦେଖିଆ। ଆଲେ, ଏସି କାଇଁ? ମୁଁ ହକ ପଇସା ସାରିକି ଏସି ଲଗେଇଛି, ଏସିଟା ଆଣିନୁ ମୋର ଫଟୋରେ। ଉଠା, ଭଲରେ ଉଠା।
ଏସି ଆସୁନି।
ଆସୁନି ଯଦି କହୁନୁ, ମୁଁ ଖଟରେ ଚଢି ଯାଉଛି। ଏସି ଆସିବା ଦରକାର ମୋର ଯେମିତି ହେଲା ତ।
ଓହୋ।
ଟ୍ୟୁସନ ଆସିଲୁ? ଦେ ଦେ ବ୍ୟାଗ ଦେ, ଯା ଯା, ଏସି ରୁମରେ ବସି ପଡିବୁ। ଆଉ ତୋ ସାଙ୍ଗମାନଙ୍କୁ ଡାକି ଆଣିଲୁନି, ଏସିରେ ବସିଥାନ୍ତେ। ବାପା ମା, କି ଗରମ, ମଣିଷ ଟିକେ ରହିହଉନି, ବାଇ ବିଛା ଲାଗୁଛି। ଏସି ଲଗେଇଛୁ ତ? ହାଇ କରିଦେ, ଦେଲେ ତକିଆଟା, ମୁଁ ଏଠି ଶୋଇପଡେ ଦେ। ଆରେ ନବମା, ଆସୁନ ଲୋ ଏଠିକି। ଏ ବାହାରଟାରେ ବସିଛନ୍ତି। ଏଇଠି ବା ତଳ ପୁରା ହିମାଳୟ କାକର। ମୋ ଝିଅ ଏଠି ହାଇ କରିଦେଇଛି ଏସି। ଆସ, ଏଇଠି ଶୋଇବା। ଦେଲିଲୋ ଝିଅ ମାଉସୀକୁ ତକିଆଟା, ଏଇଠି ମାଉସୀ ଶୋଇବ। ଆ, ଏଇଠି ଶୋ। କିଏ କହିଲେ ଆମ ଘରେ ଅଛି? ତୁ ଆଣିଲୁନି କାଚ କୋଳିଟା, ଆମ ଘରେ ଟିକେ ଖେଳିଥାନ୍ତେ। ହେଇଥିପାଇଁ ପରା ମୁଁ ଲୋନ କରିକି ଏସି ଲଗେଇଲି।
ହ୍ୟାଲୋ ବୋଉ, ଦାଦା କହୁଛନ୍ତି ଏସିର ଯୋଉ ଆମର ସୋଲ ଆସିନି, ସେ ସୋଲଟା ନେବେ ବୋଲି।
ସେ ଲୋକ ପରା ସେମିତିଆ, ନେଇକି ଆର ବର୍ଷ ଡଙ୍ଗା ତିଆରି କରିବେ ବୋଲି ନେବାକୁ କହୁଛନ୍ତି। ତୁ କହୁନୁ, କହିଲେ ଆମେ ରଖିବୁ, ଆମର ଲୋନ ସୁଝା ହେଇନି। ସେ ଧରିକି ତ ସବୁ ପଳେଇବ। ଯା, ତାଙ୍କୁ ଭିତରକୁ ଡାକି ଆଣେ, ନହେଲେ ବାହାରେ କାରବାର କରୁଥିବ।
ବୋଉ, ନେ, ଏଇଟା ତ ଲୁଗାଟା ଛାତ ଉପରେ ଶୁଖୁଥିଲା, ଶୁଖିଗଲାଣି।
ହେ ଟୋକା, କବାଟ ଦେ। ମାଉସୀ କହୁଥିଲା ଏସି ଲଗେଇଲା ବେଳକୁ କବାଟ ଖୋଲନ୍ତିନି, ଏସି ଖରାପ ହେଇଯିବ। ତ ମେଲେଇ ଦେ ଗାଇଲା। ଆରେ ପୁଅ, କିସ୍ତିଟା କେମିତି କଣ ସୁଝିବା? ବୋପା ମା, କି ଗରମ, ବାମ୍ଫ କିଲୋ। ଯା ଯା ଯା, ଘରେ ବସିବା। ଏଇ ଗରମରେ କି ବାହାର ତ କିଛି କାମ ନାହିଁ। ଆସ ଆସ, ଘର ଭିତରେ ସବୁ କାମ କରିବା।